ଆଉ କ'ଣ ହେଇଛି ଆଜି ଖାଇବାକୁ?
ଆଜି ପଖାଳ ସହିତ ଚିଙ୍ଗୁଡ଼ି ଭଜା। ଚାଲ ଦେଖିବା କ'ଣ ଖାଇବ ଆଉ। ଆସ। ଇଏ ହେଲା ଆମର ପଖାଳ। ବିନ୍ସ ଆଳୁ ଭଜା, ତା ସହିତ ଦେଖନ୍ତୁ ପୁରା ସ୍ପେଶାଲ ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ପଖାଳ ସହିତ ଲେମ୍ବୁ ଟିକେ ଦିଆହେଲା ଆଉ ତା ସହିତ ଟିକେ ଲୁଣ ପଡ଼ିବ। ଦେଖନ୍ତୁ, ତାଙ୍କର ଲୁଣ, ଲଙ୍କା, ରସୁଣ ଟିକେ ପାଗ କରାହେଲା। ଦେଖନ୍ତୁ, ତାଙ୍କ ଲୁଣ, ଲଙ୍କା, ରସୁଣ ପାଗ ହେଇଗଲା। ଏବେ ସେ ପଖାଳ ଖାଇବେ। ଆଉ ଭିଡ଼ିଓ ପକାଇ ପାରୁନଥିଲି ଦୀପାବଳି କାମ ସକାଶେ। ଏବେ ଭିଡ଼ିଓ ଏବେଠୁ ଫେଣେ ହେଇ ଭିଡ଼ିଓ ଯେ ଖାଇବା ଭିଡ଼ିଓ ଆମର ଫେଣ ପଡ଼ିବ। ଦେଖନ୍ତୁ, ସେ ତାଙ୍କର ପଖାଳ ଖାଇଲେ। ଚିଙ୍ଗୁଡ଼ି ଭଜା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଏଟା ଧୋଇଆ ଚିଙ୍ଗୁଡ଼ି ରହିଥିଲା ଦାଣ୍ଡରୁ, ତାକୁ ମାନେ ମସଲା ଦିଆ ହେଇକି ଭଜା ହେଇଛି। ଆଉ ଦେଖନ୍ତୁ, ପଖାଳ ସହିତ ବିନ୍ସ ଆଳୁ ଭଜା ଆଉ ଲୁଣ, ଲଙ୍କା, ରସୁଣ ପାଗ ଆଉ ସ୍ପେଶାଲ ଧୋଇଆ ଚିଙ୍ଗୁଡ଼ି ଭଜା। ସେ ତ ଖାଇବାକୁ ଗଲେ, ଆପଣ ଆସନ୍ତୁ ଖାଇବେ। ରହୁଛି।